ବନ୍ଦେ ପୁରୁଷୋତ୍ତମ। ସତ୍ୟାନୁସରଣ। କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ଆବିର୍ଭୂତ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଅନ୍ୟତମ ପ୍ରିୟ ଭକ୍ତ ଅତୁଲ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ ପାବନାରୁ ଅନ୍ୟତ୍ର ବଦଳି ହୋଇଯାଇଛନ୍ତି। ବିରହ ବିଚ୍ଛେଦ କାତର ଭକ୍ତ ପ୍ରେମାଶ୍ରୁ ବିସର୍ଜନ ପୂର୍ବକ ପ୍ରାର୍ଥନା କଲେ ନିରନ୍ତର ଦିବ୍ୟ ଭାବଧାରାରେ ଅନୁପ୍ରାଣିତ ହୋଇ ରହିବା ଭଳି ଶ୍ରୀହସ୍ତ ଲିଖିତ ଅମୃତ ନିର୍ଦ୍ଦେଶ। ବଙ୍ଗଳା 1316, 1910 ଖ୍ରୀଷ୍ଟାବ୍ଦ ସାଲରେ ମାତ୍ର 22 ବର୍ଷ ବୟସରେ ଶ୍ରୀ ଶ୍ରୀ ଠାକୁର ଏକ ରାତ୍ରିରେ ଲିପିବଦ୍ଧ କରିଦେଲେ ତାଙ୍କର ଅମୃତ ନିସ୍ୟନ୍ଦୀ ସ୍ୱତଃ ଉଚ୍ଚାରିତ ବାଣୀ। ଭକ୍ତର ପ୍ରାର୍ଥନା ଓହ୍ଲାଇ ଆଣିଲା ପୃଥିବୀ ପୃଷ୍ଠରେ ମନ୍ଦାକିନୀ ପୁଣ୍ୟଧାରା, ଯାହାକି ସଞ୍ଜୀବିତ କରି ରଖିବ ତାଙ୍କୁ ଏବଂ ଯୁଗ ଯୁଗ ଧରି ପ୍ରତ୍ୟେକଟି ମଣିଷକୁ। ସତ୍ୟାନୁସରଣରେ ଅଧ୍ୟାୟର ନାମକରଣ କରାଯାଇନି, ବରଂ ଏହିପରି ଚିହ୍ନି ଦ୍ୱାରା ପ୍ରସଙ୍ଗରୁ ପ୍ରସଙ୍ଗାନ୍ତର କରାଯାଇଛି। ଏସବୁକୁ ଅଧ୍ୟାୟ ରୂପେ ଯଦି ଗ୍ରହଣ କରାଯାଏ, ତେବେ ମୋଟ 60ଟି ଅଧ୍ୟାୟ ରହିଛି ସତ୍ୟାନୁସରଣରେ। ମୋଟ 408ଟି ବାଣୀ ରହିଛି। ଯେମିତିକି ଭାରତର ଅବନତି ଓ ଏହାର କାରଣ ତଥା ନିରାକରଣ, ଠାକୁରତ୍ୱ, ଦୁର୍ବଳତା ଓ ତାର ନିରାକରଣ, ଅନୁତାପ, କାମିନୀ କାଞ୍ଚନ ହିଁ ଦୁଃଖର କାରଣ, ସୁଖ ଓ ଦୁଃଖ, କପଟତା, ପରଚର୍ଚ୍ଚା, ନିନ୍ଦା ଓ ପ୍ରଶଂସା, ଧର୍ମ, ଜ୍ଞାନାଭିମାନ, ଗୁରୁର ପରୀକ୍ଷା, ସତ୍ୟାଦର୍ଶୀ, ଆତ୍ମବିଶ୍ଳେଷଣ, ପରାର୍ଥପରତା, କର୍ମବାଦ ଓ ଭାଗ୍ୟବାଦ, ସମଭାବାପନ୍ନ ତତ୍ତ୍ୱ ଓ ଚିନ୍ତାଧାରା, ବନ୍ଧୁତ୍ୱ, ସହାନୁଭୂତି, ନୀତି ଉପଦେଶ। ନୀତି ଉପଦେଶ, ସଂସ୍କାର, ବିବେକାନୁମୋଦିତ କାର୍ଯ୍ୟ, ନୀତି ଉପଦେଶ, ଗତି ଓ ପ୍ରାପ୍ତି, ସମସ୍ୟା ଓ ସମାଧାନ, ନୀତି ଉପଦେଶ, ଗୁରୁ ଓ ଶିଷ୍ୟ, ଗୁରୁ ପ୍ରାଣତା, ଆଦର୍ଶରେ ଦୋଷାରୋପ, ସତ୍ଚାଳକ, ସମଭାବାପନ୍ନ ତତ୍ତ୍ୱ ଓ ଚିନ୍ତାଧାରା, ଅନ୍ୟାୟକୁ ସହ୍ୟ କର, ପାପ, ଦାନ, କର୍ମ ଓ କୃତକାର୍ଯ୍ୟତା, ଧନୀ ଓ ପ୍ରସଙ୍ଗ, ନୀତି ଉପଦେଶ, ଧର୍ମ ଓ ଜ୍ଞାନଭକ୍ତି, ବିଶ୍ୱାସ, ଅବିଶ୍ୱାସ, ଭକ୍ତି, ଭକ୍ତିର ବିଭିନ୍ନ ରୂପ, ଭକ୍ତ ଓ ଭାକ୍ତ, ଜ୍ଞାନ, ଅସତ୍ ଓ ଅଜ୍ଞାନତା, ପ୍ରବୃତ୍ତି, ଆସକ୍ତି ଓ ପ୍ରବୃତ୍ତି, ଉପମିତ ତତ୍ତ୍ୱ, ନେତା ଓ ନେତୃତ୍ୱ, ନିର୍ଭରତା, ମାନ ଓ ଯଶ, ପ୍ରକୃତ ଓ ପ୍ରକୃତି, ପ୍ରଚାର ଓ ପ୍ରଚାରକ, ପ୍ରଚାର ଓ ପ୍ରଚାରକ, ପ୍ରବୃତ୍ତି ଓ ମୁକ୍ତି, ପ୍ରଣାମ, ସାଧନା ଓ ସିଦ୍ଧି, କୃତି ଓ ପ୍ରାପ୍ତି, ସଂଜ୍ଞା ଓ ପରିଭାଷା। ଗ୍ରନ୍ଥ ପ୍ରଶସ୍ତି। ଉଭୟ ଗୀତା ଓ ସତ୍ୟାନୁସରଣର ପ୍ରଶସ୍ତି ଗାନ ବହୁଳ ଭାବେ କରିଛନ୍ତି ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। ଭଗବତ ଗୀତା ପ୍ରଶସ୍ତି ଏକ ନମ୍ବରରେ ଆସୁଛି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନତା ମୁଖ୍ୟ ପ୍ରସଙ୍ଗ ଗୀତାର। ଏଇଟା ହେଉଛି ଭଗବତ ଗୀତା ପ୍ରଶସ୍ତି। ଏହି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନତା ସର୍ବତ୍ର ହିଁ ସେହି ଏକ କଥା, ଏହା ଛଡ଼ା ଆଉ କଥା ନାହିଁ। ଗୀତାରେ ଯେଉଁ ଏତେ କଥା, ତାର ବି ସାର ଏହା ହିଁ। 2 ନମ୍ବର, ଶ୍ରୀ ଶ୍ରୀ ଠାକୁର କହିଲେ ଗୀତା ଭଳି ଗୋଟେ ବହି ପାଇବା ଦୁଷ୍କର। ସେଥିରେ ସଂକ୍ଷେପରେ ସବୁକିଛି ଆଉ ପଢ଼ିଲେ ଆମ୍ଭମାନଙ୍କ ଭଳି ଦୁଃଖ ପୀଡ଼ିତ ସାଧାରଣ ମଣିଷ ଆଶା ଭରସା ବି ଖୁବ୍ ପାଇବ। କିପରି ସୁନ୍ଦର କହିଛନ୍ତି, କୌନ୍ତେୟ ପ୍ରତି ଜାନିହି ନ ମେ ଭକ୍ତ ପ୍ରଣଶ୍ୟତି। ହେ କୌନ୍ତେୟ, ନିଶ୍ଚିତ ଜାଣ ଯେ ମୋ ଭକ୍ତ କେବେ ବି ବିନଷ୍ଟ ହୁଏ ନାହିଁ। ପୁଣି କହିଛନ୍ତି, ଅପି ଚେତ୍ ସୁଦୁରାଚାରୋ ଭଜତେ ମାମନନ୍ୟ ଭାକ୍ ସାଧୁରେବ ସ ମନ୍ତବ୍ୟଃ ସମ୍ୟକ ବ୍ୟବସିତୋ ହି ସହ। ଅର୍ଥାତ୍ ଅତି ଦୁରାଚାର ବ୍ୟକ୍ତି ବି ଯଦି ଅନନ୍ୟ ଭକ୍ତି ସହିତ ମୋତେ ଭଜନା କରେ, ତାକୁ ସାଧୁ ବୋଲି ମନେ କରିବ, କାରଣ ତାର ସଂକଳ୍ପ ସାଧୁ। ଜଗଦୀଶ ଭାଇ ପଚାରୁଛନ୍ତି, ଆମେ ଯେ ଆମର ଦୋଷ ଦୁର୍ବଳତା ଛାଡ଼ି ହିଁ ପାରୁନା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆମେ ଯାହା ହିଁ କରୁ, ଆମ ଭିତରେ ଭଲ ମନ୍ଦ ଯାହା ହିଁ ଥାଉ, ତାହା ହିଁ ନେଇ ଟାଣି ଛିଡ଼ା ହିଁ ଟାଣି ଛିଞ୍ଚାଡ଼ି ନଛୋଡ଼ବନ୍ଧା ହୋଇ ତାଙ୍କ ଆଡ଼କୁ ମୁହଁ କରି ଯଦି ଆଗେଇଥାଉ, ତାହେଲେ ଆଉ ଭାବନା ନାହିଁ। ତାଙ୍କ ଆଡ଼କୁ ପଛ କରି ଅନ୍ୟ ଆଡ଼କୁ ମୁହଁ କରି ଯେତେ ଭଲ କାମ ହିଁ କରୁ, ତାର କୌଣସି ସାର୍ଥକତା ନାହିଁ। ପୁନଶ୍ଚ ଭୁଲ ତ୍ରୁଟି ହେବ। ସେଇ ଭୟରେ ଯଦି କେହି ସତ୍ ପଥରେ ସତ୍କର୍ମରେ ଅଗ୍ରସର ନ ହୁଏ, ତା ବି କିନ୍ତୁ ବୋକାମି। ଗୀତାରେ ଅଛି, ସହଜଂ କର୍ମ କୌନ୍ତେୟ ସଦୋଷମପି ନ ତ୍ୟଜେତ୍, ସର୍ବାରମ୍ଭା ହିଁ ଦୋଷେଣ ଧୂମେନାଗ୍ନିରିବାବୃତାଃ। ହେ କୁନ୍ତୀପୁତ୍ର, ଦୋଷଯୁକ୍ତ ହେଲେ ବି ଜନ୍ମ ନିର୍ଦ୍ଦିଷ୍ଟ କର୍ମ ତ୍ୟାଗ କରିବା ଉଚିତ ନୁହେଁ। କାରଣ ଅଗ୍ନି ଯେପରି ଧୂମରେ ଆଚ୍ଛନ୍ନ, ସକଳ କାର୍ଯ୍ୟ ସେହିପରି ଦୋଷଯୁକ୍ତ। ଏହାପରେ ଆପେ ହିଁ କହିଲେ, ଗୀତାର ଶ୍ଲୋକଗୁଡ଼ିକ ଯଦି ମୁଖସ୍ଥ ଥାନ୍ତା, ମଝିରେ ମଝିରେ ପ୍ରୟୋଜନାନୁଯାୟୀ ସ୍ୱର କରି ଆବୃତ କରିପାରନ୍ତି, ଖୁବ୍ ଭଲ ହୁଅନ୍ତା। ଏବେ ହୁଏତ ଆଉ ପାରିବିନି, ଆଗେ ଚେଷ୍ଟା କରିଥିଲେ ହୋଇଥାନ୍ତା। 3ରେ ଗୀତା ମୁଖସ୍ଥ ଯୋଗ୍ୟ ଗ୍ରନ୍ଥ। ଜଣେ ଭାଇ ଜଣାଇଲେ ଗୀତା ମୁଖସ୍ଥ କରୁଛନ୍ତି। ଏହା ଶୁଣି ଶ୍ରୀ ଶ୍ରୀ ଠାକୁର ଖୁସି ହୋଇ କହିଲେ, ଖୁବ୍ ଭଲ। ଗୀତା ପଢ଼ି ପୁଣି ତାହା ଆପ୍ଲାଏ ବା ପ୍ରୟୋଗ କରିବାକୁ ହୁଏ ସପରିପାର୍ଶ୍ୱିକ ନିଜ ଜୀବନରେ। ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନା, ଏହି ଦୁଇ ଦିଗ ବଜାୟ ନ ରଖିଲେ ହୁଏ ନା। ଗୀତାର ଶିକ୍ଷାକୁ କାର୍ଯ୍ୟରେ ପରିଣତ କରିବା ଦରକାର। ଏହି ବୟସରେ ଯେ ମୁଖସ୍ଥ କରୁଛ, ଏହା ଅସମ୍ଭବ କାଣ୍ଡ। 4. ଜୀବନ୍ତ ଭଗବାନଙ୍କ ଜୀବନ୍ତ କଥା। ଶ୍ରୀ ଶ୍ରୀ ଠାକୁର ବାନାର୍ଜୀ ଭାଇଙ୍କୁ ପଚାରିଲେ, ଗୀତା ଭଲ ଲାଗେ ନା? ପଚାରୁଛନ୍ତି କି ଗୀତା ଭଲ ଲାଗେ ନା? ବାନାର୍ଜୀ ଭାଇ, ହଁ। ଶ୍ରୀ ଠାକୁର କହୁଛନ୍ତି, ଜୀବନ୍ତ ଭଗବାନଙ୍କ ଜୀବନ୍ତ କଥା। ବାନାର୍ଜୀ ଭାଇ, ଗୀତାର କଥା ମାନି ତ ଚାଲିପାରେ ନା? ଶ୍ରୀ ଶ୍ରୀ ଠାକୁର, ଟିକେ ଅଭ୍ୟାସ କରିଲେ ହିଁ ପାରିବ। ଅସଲ କଥା ଅଚ୍ୟୁତ ଅନୁରାଗ। ଅନୁରାଗ ଥିଲେ ବେତାଳରେ ପାଦ ପଡ଼ିବନି। ସେହି ଯେ କହିଥିଲି ବାନ୍ଧି ରଖିବାର କଥା, ସେତେବେଳେ ଗୀତା ସ୍ପଣ୍ଟାନିୟସ୍ ସ୍ୱତଃ ହିଁ ବା ସ୍ୱତଃ ହିଁ ଫୁଟି ଉଠେ। 5 ନମ୍ବର, ଜାତୀୟ ସମ୍ପଦ। ଗୀତାକାଳୀନ ବୈଶିଷ୍ଟ୍ୟ ହେଉଛି ଏହା କୌଣସି ହାଙ୍ଗାମା ମଧ୍ୟରେ ନ ଯାଇ ସହଜ ବିଜ୍ଞାନ, ସହଜ ଚଳନ, ସହଜ ରକମ ନେଇ ଚଳ। ସେଥିପାଇଁ ଏତେ ଟିକେ ବହି ଆଜି ବି ଟିକି ରହିଛି। ଏଇଟା ଆମମାନଙ୍କର ଜାତିର ହିଁ ସମ୍ପଦ। ଗୀତା ନିର୍ଭୁଲ। ଗୀତାରେ କେଉଁଠି ବି ବେଆଇନ କିଛି ନାହିଁ, ଭୁଲ ତ୍ରୁଟି କିଛି ନାହିଁ। ବେଦର ସଂକ୍ଷିପ୍ତ ରୂପ ଗୀତା। ଗୀତା ହେଲା ବେଦର ସଂକ୍ଷିପ୍ତ ରୂପ। ଗୀତାଟା ହେଲା ଆଉ ଗୀତାଟା ହେଲା ପସ୍ମ, ଆଉ ପସ୍ମ ମାନେ ସ୍ରୋତ, ଧର୍ମ ସଙ୍ଗୀତ, ସତ୍ୟାନୁସରଣ ପ୍ରଶସ୍ତି, ନବବେଦ। ଶ୍ରୀ ଠାକୁରଙ୍କ ପ୍ରଦତ୍ତ ର ସଂକ୍ଷିପ୍ତ ସାର ସତ୍ୟାନୁସରଣ। ଦାସୁ ଭାଇ ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ଖଣ୍ଡେ ନୂତନ ଛପା ହିନ୍ଦୀ ସତ୍ୟାନୁସରଣ ଦେଲେ। ଶ୍ରୀ ଶ୍ରୀ ଠାକୁର ପାଖ ବିଛଣା ଉପରେ ହିଁ ବହି ଖଣ୍ଡିକ ରଖିଛନ୍ତି ଦାସୁ ଭାଇ। ସେ ଆଡ଼କୁ ଚାହିଁ ଦୟାଲ ଠାକୁର ପଚାରିଲେ, ମୁଁ ଯାହା ଯାହା କହିଛି ସତ୍ୟାନୁସରଣ ତାର ଗିଷ୍ଟ ସଂକ୍ଷିପ୍ତ ସାର, ତାହିଁ ନା? ହରିଭାଇ, ଆଜ୍ଞା ହଁ, ସତ୍ୟାନୁସରଣରେ ସବୁ ଅଛି। ସର୍ବଜ୍ଞାନରେ ଯେ ସାର, ସତ୍ୟାନୁସରଣର ନାମ ତାର। ଡେକଲାଲ ପଚାରୁଛନ୍ତି, ସତ୍ୟାନୁସରଣ ପଢ଼ି ଯେଉଁ ଜ୍ଞାନ ହୁଏ ତା ଆଉ କୌଣସିଥିରେ ହୁଏନି? ଶ୍ରୀ ଶ୍ରୀ ଠାକୁର, ସତ୍ୟାନୁସରଣ କରି ଚରିତ୍ରଗତ କରି ଯେଉଁ ଜ୍ଞାନ ହୁଏ ତା ଆଉ କୌଣସିଥିରେ ହୁଏ ନା, ଚରିତ୍ରଗତ କରିବାକୁ ହୁଏ। ସତ୍ୟାନୁସରଣ ମୋର ଗୀତା ପରି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ସତ୍ୟାନୁସରଣ ଏହି କ୍ଷୁଦ୍ର ଗ୍ରନ୍ଥଟି ଅତି ଉପାଦେୟ ଗ୍ରନ୍ଥ। ଏହାକୁ ଆଧୁନିକ ଯୁଗର ଭଗବତ ଗୀତା କହିଲେ ଅତ୍ୟୁକ୍ତି ହେବନି। ଜୟ ଗୁରୁ।